ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟା ସମସ୍ତଙ୍କ ଜୀବନରେ ଆବଶ୍ୟକତା ରହିଛି। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ମୁଁ ଯାହା କହୁଛି ସେ ପ୍ରତିକାର ଆପଣ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଭିଡ଼ିଓଟି ବନେଇବା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୋର ନୋଟିଫିକେସନ୍ ଆପଣମାନେ ପାଇପାରିବେ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ଆପଣ ଯଦି ସେୟାର କରିବେ, ଯଦି ଏଇ ପ୍ରୋଗ୍ରାମଟି ଆପଣଙ୍କ କାମରେ ଲାଗୁଛି, ଏ ପ୍ରୋଗ୍ରାମ ଦେଖିଲା ପରେ ଯଦି ଆପଣ ଏଇ ପ୍ରତିକାର ଆଉ କାହାକୁ କହୁଛନ୍ତି, ସେୟାର କରୁଛନ୍ତି, ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସୁଛି, ତାହେଲେ ଭଗବାନ ଜଗନ୍ନାଥ ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ। ତେବେ ଆସନ୍ତୁ, ମୁଁ ବହୁତ ଗୋଟେ ଛୋଟିଆ କଥା କହୁଛି, ଯେଉଁଟା ଆପଣମାନେ କରିବେ, କରିବା ଦ୍ୱାରା ଆପଣମାନଙ୍କ ଜୀବନରେ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। ଆପଣ ଯେକୌଣସି ରାଶିର ଲୋକ ହେଇଥାନ୍ତୁ, ଯେକୌଣସି ଯାହା ବି ଆପଣଙ୍କର ମନୋକାମନା ଅଛି, ଯଦି କିଛି ପୂର୍ଣ୍ଣ ହେଉନାହିଁ, କୌଣସି କାମ ହେଉନାହିଁ, କୌଣସି କାମରେ ଆପଣ ଯାଉଛନ୍ତି, କୌଣସି ଲୋକ ଆପଣଙ୍କ କଥା ଶୁଣୁନାହାନ୍ତି, ତାହେଲେ ଆପଣ ଗୋଟେ ଛୋଟିଆ ପ୍ରତିକାର କରନ୍ତୁ। ସେଇଟା ଗୋଟେ ବୃହସ୍ପତିଙ୍କର ପ୍ରତିକାର, କାରଣ ବୃହସ୍ପତି ଶୁଭ ହେଲେ ଆପଣଙ୍କ ଜୀବନରେ ସମସ୍ତ କାର୍ଯ୍ୟ ସିଦ୍ଧ ହୋଇପାରେ। ତେଣୁ ଆପଣମାନେ ଗୋଟେ କାମ କରିବେ, ମାତ୍ର 3 ଖଣ୍ଡ ଗୋଟା ହଳଦୀ, 3 ଖଣ୍ଡ ଗୋଟା ହଳଦୀ ଗୋଟେ ହଳଦିଆ କପଡ଼ାରେ ଗୁଡ଼େଇକି ଗୁରୁବାର ଦିନ ଜଗନ୍ନାଥଙ୍କ ନାଁରେ ନିଜ ପକେଟରେ ବାନ୍ଧିକି ରଖନ୍ତୁ। ଯେଉଁ କାମରେ ଯିବେ ନିଶ୍ଚିତ ଆପଣ ସଫଳତା ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। 3 ଖଣ୍ଡ ହଳଦୀ ଲଗାନ୍ତୁ ଏବଂ ପ୍ରତି ଗୁରୁବାର ଦିନ ହଳଦିଆ ଖେଚେଡ଼ି ଖାଆନ୍ତୁ, ମୁଣ୍ଡରେ ହଳଦୀ ଟୀକା ଲଗାନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେମିତି ସବୁ ଜିନିଷ ପଜିଟିଭ୍ ହେଇ ଚାଲିବ। ଏତିକି କରନ୍ତୁ। ଯଦି ଆପଣଙ୍କ କାମ ନ ହେଇଛି, ତାହେଲେ ଆପଣ ମୋତେ ଫୋନ୍ କରିକି ଜଣାଇ ପାରିବେ। ଯଦି କୌଣସି ଡାଉଟ୍ ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ପୁଣି ଥରେ ଶେଷରେ କହିବି, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।